ଓଡ଼ିଆ ପୁଅର ଏମିତି କଳା ଦେଖି ଯୋଗୀ ଆଶ୍ଚର୍ଯ୍ୟ। ଆଖି ପୁରାଇ ଦେଖିଲେ ଯୋଗୀ, କହିଲେ ସାବାସ। ଓଡ଼ିଶାକୁ ରାମ ମନ୍ଦିର ଆଗରେ ମିଳିଲା ପ୍ରଶଂସା। ଏକ ମାସ କରିଥିଲେ ପରିଶ୍ରମ, ଏବେ ମିଳିଲା ଫଳ। ହଁ ଆଜ୍ଞା, ଅଯୋଧ୍ୟା ରାମଲାଲାଙ୍କ ପୀଠରେ ପହଞ୍ଚିଥିଲେ ଆମ ଓଡ଼ିଆ ପୁଅ, ଯିଏକି ନିଜ ହାତରେ ଅନେକ କଳାକୃତି ଆଙ୍କିଥିଲେ। ଆଉ ଏମିତି କିଛି ଜିନିଷ ଧରି ପହଞ୍ଚିଥିଲେ, ଯାହାକୁ ଦେଖି ଯୋଗୀ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଆଉ ସାବାସୀ ଜଣାଇ କୁଣ୍ଢାଇ ପକାଇଥିଲେ। ହଁ ଆଜ୍ଞା, ଆଗରୁ ମଧ୍ୟ ଆପଣ ଦେଖିଥିବେ ଆଉ ଜାଣିଥିବେ, ଯେତେବେଳେ ରାମ ମନ୍ଦିର କାର୍ଯ୍ୟ ଆରମ୍ଭ ହୋଇଥିଲା, ସେହି ସମୟରୁ ଓଡ଼ିଆ ପୁଅମାନେ ତାଙ୍କର କମାଲ ଦେଖାଇଥିଲେ। ଏମିତିକି ମନ୍ଦିର କାନ୍ଥରେ ଅଙ୍କା ଯାଇଥିବା ଅତି ସୁନ୍ଦର ଚିତ୍ରକୁ ନିଜ ହାତରେ ଆଙ୍କିଥିଲା ଓଡ଼ିଆ ପୁଅ, ଆଉ ଯାହାକୁ ନେଇ ଏମିତିକି ପ୍ରଧାନମନ୍ତ୍ରୀ ମଧ୍ୟ ପ୍ରଶଂସା କରିଥିଲେ। ଆଉ ଆଜି ମଧ୍ୟ ଜଣେ ଓଡ଼ିଆ ପୁଅର କଳାକୁ ଦେଖି ଯୋଗୀ ମଧ୍ୟ ଆଶ୍ଚର୍ଯ୍ୟ ହେଲେ ଆଉ କୁଣ୍ଢାଇ ପକାଇ ଛାତିରେ ଲଗାଇଲେ। ଅଯୋଧ୍ୟା ରାମଲାଲାଙ୍କ ପୀଠରେ ପହଞ୍ଚିଥିଲା ଶାଗୁଆନ କାଠରେ ଖୋଦେଇ ହୋଇ ନିର୍ମାଣ ହୋଇଥିବା 5 ଫୁଟ 5 ଇଞ୍ଚ ବିଶିଷ୍ଟ ହନୁମାନ ଚାଳିଶା। ହଁ ଆଜ୍ଞା, ଆଉ ତାକୁ ନିର୍ମାଣ କରିଥିଲେ ଗଞ୍ଜାମ ଜିଲ୍ଲା ହିଞ୍ଜିଳି କାଟୁ ବ୍ଲକ କଣ୍ଟେଇକୋଳି ଗ୍ରାମର ଅରୁଣ ସାହୁ, ଯିଏକି ନିଜ ନିହାଣ ମୁନରେ ଦୀର୍ଘ ଏକ ମାସ ଧରି ନିର୍ମାଣ କାର୍ଯ୍ୟରେ ଲାଗି ପଡ଼ିଥିଲେ। ଆଉ ଅଯୋଧ୍ୟା ରାମ ମନ୍ଦିରରେ ହନୁମାନ ଚାଳିଶାକୁ ସ୍ଥାପନ କରିବାକୁ ଲକ୍ଷ୍ୟ ରଖିଥିଲେ ଏବଂ ତାହା ଆଜି ପୂରଣ ହୋଇଛି। ଆଉ ଏହି ଅବସରରେ ଯୋଗୀ ଆଦିତ୍ୟ ମଧ୍ୟ ତାଙ୍କୁ ଦେଖା କରିଥିଲେ, ଆଉ ଯେଉଁଠି ଏସବୁ କଳାକୃତି ଦେଖି ସେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଗଲେ ଆଉ ଓଡ଼ିଆ ପୁଅ ଅରୁଣ ସାହୁଙ୍କୁ ବହୁ ପ୍ରଶଂସା କରି କୁଣ୍ଢାଇ ପକାଇଲେ। ଅଯୋଧ୍ୟା ରାମଲାଲାଙ୍କ ପୀଠରେ ପହଞ୍ଚିଥିବା ଶାଗୁଆନ କାଠରେ ଖୋଦେଇ ହୋଇ ନିର୍ମାଣ ହୋଇଥିବା ସେହି 5 ଫୁଟ 5 ଇଞ୍ଚ ବିଶିଷ୍ଟ ହନୁମାନ ଚାଳିଶାକୁ ଯିଏ ଦେଖୁଛି, ଆଖି ଲାଖି ଯାଉଛି।
ରାମଚନ୍ଦ୍ର କି।
ହଁ ଆଜ୍ଞା, ଏକ ମାସ ଧରି ନିର୍ମାଣ କାର୍ଯ୍ୟରେ ଲାଗିଥିବା ବେଳେ ଅଯୋଧ୍ୟା ରାମ ମନ୍ଦିରରେ ହନୁମାନ ଚାଳିଶାକୁ ସ୍ଥାପନ କରିବାକୁ ଲକ୍ଷ୍ୟ ରଖିଥିଲେ, ତାହା ଆଜି ପୂରଣ ହୋଇଛି। ଗତ ଜାନୁଆରୀ 22 ତାରିଖରେ ଅଯୋଧ୍ୟାରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ହୋଇଥିଲା ଏବଂ ପୁରା ଭାରତବର୍ଷ ଚଳଚଞ୍ଚଳ ହୋଇପଡ଼ିଥିଲା ଓ ହିନ୍ଦୁ ଧର୍ମକୁ ଜାଗ୍ରତ କରିବା ସହିତ ପରମ୍ପରାକୁ ବଞ୍ଚେଇ ରଖିବାକୁ କିଏ ପାଦରେ ଚାଲି ଚାଲି ଅଯୋଧ୍ୟା ନଗରୀ ଗଲା ତ ଆଉ କିଏ ବିଭିନ୍ନ କାର୍ଯ୍ୟକ୍ରମ ଦ୍ୱାରା ରାମଲାଲାଙ୍କୁ ସ୍ୱାଗତ କରିବାକୁ ଅପେକ୍ଷା କରିଥିଲା। ଓ ଇତିମଧ୍ୟରେ ଏକ ନିଆରା ଦୃଶ୍ୟ ଏଭଳି ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲାରେ। ଅରୁଣ ସାହୁ ଯାହା କରିଛନ୍ତି, ଆଜି ସମସ୍ତେ ତାଙ୍କୁ ପ୍ରଶଂସା କରୁଛନ୍ତି। ନିଜ ହାତର ଯାଦୁରେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଥିବା ଅରୁଣ ସାହୁ ନିହାଣ ମୁନରେ ଖୋଦେଇ କରି 5 ଫୁଟ 5 ଇଞ୍ଚ ବିଶିଷ୍ଟ ହନୁମାନ ଚାଳିଶା ନିର୍ମାଣ କରିଥିବା ବେଳେ ହନୁମାନ ଚାଳିଶାଟିକୁ ଅଯୋଧ୍ୟା ରାମ ମନ୍ଦିରରେ ସ୍ଥାପନ କରିବାକୁ ଇଚ୍ଛା ରଖିଥିଲେ ଏବଂ ସେହି ଆଶା ଆଜି ତାଙ୍କର ପୂରଣ ହୋଇଛି। ଆଉ ଖାଲି ଯୋଗୀ ଆଦିତ୍ୟ ନୁହନ୍ତି, ଏମିତିକି ତାଙ୍କୁ ଆଜି ସମସ୍ତେ ପ୍ରଶଂସା କରିଛନ୍ତି। ପ୍ରଥମେ ନଗର ପରିକ୍ରମା କରିବା ପରେ ଅଯୋଧ୍ୟା ଅଭିମୁଖେ ବାହାରିଥିଲେ ଅରୁଣ। ଏତେ ଭିଡ଼ ଭିତରେ ହନୁମାନ ଚାଳିଶାକୁ ସୁରୁଖୁରୁରେ ଅଯୋଧ୍ୟା ନଗରୀରେ ପହଞ୍ଚାଇବା ସହିତ ମନ୍ଦିରରେ ସ୍ଥାପନ କରିଥିଲେ ଏବଂ ବହୁତ ଆନନ୍ଦିତ ମଧ୍ୟ ହୋଇଥିଲେ। ବ୍ରହ୍ମପୁରରୁ କିରଣ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।